ଅନ୍ନପୂର୍ଣ୍ଣା ଫାଇନାନ୍ସର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ପୁଣି ଥରେ ସ୍ୱାଗତ ପିଲାମାନେ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମର ଭାରତୀୟ ସଂସ୍କୃତିରେ ଆମେ ମାତା, ପିତା, ଗୁରୁ ଏବଂ ଅତିଥିକୁ ଦେବତା ଭାବରେ ପୂଜା କରୁ। ଆଜିର ଯେଉଁ ବିଦେଶୀମାନେ ଆମ ସହରକୁ ଆସୁଛନ୍ତି, ଆମ ରାଜ୍ୟକୁ ଆସୁଛନ୍ତି, ଆମ ଦେଶ ମଧ୍ୟରେ ମଧ୍ୟ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆମ ସହରକୁ, ଆମ ଅଞ୍ଚଳକୁ, ଆମ ଗାଁକୁ ବିଭିନ୍ନ ଜାଗାରୁ ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କୁ ଆସୁଛନ୍ତି ଏବଂ ସେଠାରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦେଖାଯାଉଛି। ବିଭିନ୍ନ ସ୍ଥାନରେ ସେମାନଙ୍କୁ ପ୍ରକୃତରେ ଯେଉଁ ସମ୍ମାନ ମିଳିବା କଥା, ଯେଉଁ ସୁବିଧା ମିଳିବା କଥା, ଯେଉଁ ସହଯୋଗ ମିଳିବା କଥା, ସ୍ଥାନୀୟ ଜନସାଧାରଣଙ୍କ ଠାରୁ ମିଳିପାରୁନାହିଁ। ପିଲାମାନେ, ତମ ନିଜ ନିଜ ଅଞ୍ଚଳରେ ଥିବା ଯେଉଁ ଦର୍ଶନୀୟ ସ୍ଥାନ ଅଛି, ରମଣୀୟ ସ୍ଥାନ ଅଛି, ତାକୁ ଯଦି ବିଭିନ୍ନ ରାଜ୍ୟର ଲୋକମାନେ ଆସିବେ, ତାକୁ ଦର୍ଶନ କରିବେ, ଖୁସି ହେବେ, ଆନନ୍ଦ ବାଣ୍ଟିବେ ଏବଂ ତା ଦ୍ୱାରା ମଧ୍ୟ ଆମ ନିଜର ଯେଉଁ ଗାଁର, ନିଜ ସହରର, ନିଜ ଅଞ୍ଚଳର ଆର୍ଥିକ ଉନ୍ନତିରେ ମଧ୍ୟ ସେମାନେ ସହଭାଗୀ ହେଇପାରିବେ। ସେଠି ଦୋକାନ ବଜାର ଗଢ଼ି ଉଠିବ, ହୋଟେଲ, ଶିଳ୍ପ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଗାଡ଼ି ମଟରରେ ଯିବା ଆସିବା କରିବା ଦ୍ୱାରା ଲୋକମାନଙ୍କ ପାଖରେ ରୋଜଗାରର ଧନ୍ଦା ଖୋଲିପାରିବ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମ ପାଖରେ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବାହାର କରିବା, ତା'ର ସଫା, ସୁରକ୍ଷା, ସୁନ୍ଦରତା ରକ୍ଷା କରିବା ଏବଂ ତାକୁ ଆମେ ଛୋଟ ଛୋଟ ଭିଡ଼ିଓ କରି, ସୁଟିଂ କରି ତାକୁ ଡିଫରେଣ୍ଟ ଜାଗାରେ ଆମେ ପ୍ରପାଗଣ୍ଡା କରିପାରିବା, ତାକୁ ପ୍ରଡ୍ୟୁସ୍ କରିପାରିବା ଏବଂ ଆସୁଥିବା ଅତିଥିମାନଙ୍କୁ ସୁରକ୍ଷା ପାଇଁ, ସମ୍ମାନ ଦେବା ପାଇଁ, ସେମାନଙ୍କର ସହଯୋଗ କରିବା ପାଇଁ, ସଦିଚ୍ଛା ସେମାନଙ୍କୁ ଶୁଭବାର୍ତ୍ତା ଦେବା ପାଇଁ ସବୁବେଳେ ଆମେମାନେ ଉଦ୍ୟମ କରିବା। ତାହେଲେ ଆମର ରାଜ୍ୟକୁ ଗୋଟେ ଆମେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିପାରିବା। କାରଣ ଯେଉଁ ରାଜ୍ୟର ପ୍ରକୃତି ଯେତେ ସୁନ୍ଦର, ତାର ପରିବେଶ ଯେତେ ସୁନ୍ଦର, ସେଠିକାର ସେତିକି ପରିମାଣର ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ପର୍ଯ୍ୟଟନ ଶିଳ୍ପରୁ ସେ ରାଜ୍ୟରେ ରାଜ୍ୟବାସୀମାନେ ବହୁ ପ୍ରକାରର ସୁବିଧା ପାଇଥାନ୍ତି।
ଗୋଟିଏ ଅଣୁରେ ଥିବା ବିଭିନ୍ନ ପରମାଣୁମାନଙ୍କର ବସ୍ତୁତ୍ୱର ସମଷ୍ଟିକୁ ଆଣବିକ ବସ୍ତୁ କୁହାଯାଏ। ଯେମିତି ଉଦାହରଣ, ଯଦି ଆମେ ଜଳ ଦେଖୁଛେ, ତାର ସଂକେତ ହେଉଛି H2O। ତେଣୁ ଏଠାରେ ହାଇଡ୍ରୋଜେନର ପରମାଣୁ ଅଛି ବା ଅକ୍ସିଜେନର ପରମାଣୁ ଅଛି। ତେଣୁ ଏଠାରେ ଦୁଇଟି ହାଇଡ୍ରୋଜେନ ପରମାଣୁ, ଗୋଟିଏ ଅକ୍ସିଜେନର ପରମାଣୁ ଅଛନ୍ତି। ତେଣୁ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ହେଉଛି 1 ୟୁନିଟ୍ ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁ ହେଉଛି 16 ୟୁନିଟ୍। ତେଣୁ ଆମେ ଦେଖୁଛେ ଏଠାରେ ଦୁଇଟି ହାଇଡ୍ରୋଜେନ ଅଛି, ଦୁଇଟି ହାଇଡ୍ରୋଜେନ ଅଛି ଏବଂ ଗୋଟିଏ ଅକ୍ସିଜେନ। ତେଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ, ଗୋଟିଏ ଅକ୍ସିଜେନ ପରମାଣୁ ଅଛନ୍ତି। ତେଣୁ ଗୋଟିଏ ହାଇଡ୍ରୋଜେନର ପରମାଣୁର ବସ୍ତୁ ହେଉଛି 1 ୟୁନିଟ୍, ତେଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ବସ୍ତୁ ହେବ 2 ୟୁନିଟ୍। ସେହିପରି ଗୋଟିଏ ଅକ୍ସିଜେନର ପରମାଣୁର ବସ୍ତୁ ହେଉଛି 16 ୟୁନିଟ୍। ତେଣୁ ଆମେ ଯଦି ଏହାକୁ ମିଶାଇବା ତାହେଲେ ଇଏ ହେଇଯିବ 18 ୟୁନିଟ୍। ତେଣୁ ଆମେ ଏଠାରେ କହୁଛେ ଜଳର ଆଣବିକ ବସ୍ତୁ ହେଉଛି 18 ୟୁନିଟ୍। ତେଣୁ ଯେକୌଣସି ଅଣୁର ଆଣବିକ ବସ୍ତୁ ବାହାର କଲାବେଳେ ଆମେ ଦେଖିବା ସେଥିରେ କ'ଣ କ'ଣ ପରମାଣୁମାନେ ଅଛନ୍ତି। ତେଣୁ ସେଇ ପରମାଣୁମାନଙ୍କର ବସ୍ତୁତ୍ୱର ସମଷ୍ଟି ଆମେ ନେଲେ ସେଇଟା ହେଉଛି ଆଣବିକ ବସ୍ତୁତ୍ୱ। ଏବେ ଆମେ ଦେଖିବା ମୋଲ କ'ଣ। ତେଣୁ ମୋଲ କହିଲେ 6.022 into 10 to 23 ସଂଖ୍ୟାକୁ ବୁଝାଏ। ତେଣୁ ଏକ ମୋଲ କହିଲେ ଆମେ କହୁଛେ 6.0 10 to 23। ତେଣୁ ସେହିପରି ଏକୁ ଆମେ ଏଭୋଗାଡ୍ରୋସ୍ ନମ୍ବର ବୋଲି ଆମେ କହୁ। ଏହା ଗୋଟେ ବହୁତ ବିରାଟ ବଡ଼ ସଂଖ୍ୟା। ତେଣୁ ଯେତେବେଳେ ଆମେ କହୁଛେ 1 ମୋଲ ପରମାଣୁ ଆମେ କହୁଛେ, ତ ତା ମାନେ 6.02 into 10 to 23 ଟି ପରମାଣୁ ଅଛନ୍ତି। ତ ଯେତେବେଳେ ଆମେ କହୁଛେ 1 ମୋଲ ଅଣୁ, ତା ମାନେ 6.02 into 10 to 23 ଅଣୁ ଅଛନ୍ତି। ଯେମିତି ଆମେ ଦେଖିବା 1 ମୋଲ ହାଇଡ୍ରୋଜେନ ଯଦି ଆମେ କହୁଛେ, ତାହେଲେ ଏଥିରେ 6.02 into 10 to 23 ଟି ପରମାଣୁ ଅଛନ୍ତି, ହାଇଡ୍ରୋଜେନ ପରମାଣୁ ଅଛନ୍ତି। ଏବେ ଆମେ ଦେଖିବା ମୋଲାର ବସ୍ତୁତ୍ୱ କ'ଣ। ତେଣୁ 1 ମୋଲ ବସ୍ତୁର ବସ୍ତୁତ୍ୱକୁ ଆମେ ମୋଲାର ବସ୍ତୁ କହୁଛେ। ତେଣୁ ଯଦି ଆମେ କହୁଛେ 1 ମୋଲ ପରମାଣୁ ନେଉଛେ, ତାର ବସ୍ତୁକୁ ଆମେ କହୁଛେ ତାର ମୋଲାର ବସ୍ତୁ, କି ଅଣୁ ନେଉଛେ କିମ୍ବା ଆମେ ଯେକୌଣସି ପଦାର୍ଥ ନେଉଛେ। ତେଣୁ ଏଠାରେ ମୋଲାର ବସ୍ତୁତ୍ୱକୁ ଗ୍ରାମରେ ଏକ୍ସପ୍ରେସ୍ କରାଯାଏ। ତେଣୁ ଯେତେବେଳେ ଆମେ ପରମାଣୁର ବସ୍ତୁତ୍ୱ ଆମେ ଜାଣିଛେ, କିନ୍ତୁ ତାକୁ ଯେତେବେଳେ ଆମେ କହୁଛେ 1 ମୋଲ ପରମାଣୁର ବସ୍ତୁତ୍ୱକୁ ଯେତେବେଳେ ଆମେ ଗ୍ରାମରେ ଏକ୍ସପ୍ରେସ୍ କରୁଛେ, ତାକୁ ଆମେ କହୁଛେ ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଏବଂ ଯେତେବେଳେ 1 ମୋଲ ଅଣୁର ବସ୍ତୁତ୍ୱକୁ ବା ତାର ମୋଲାର 1 ମୋଲ ଅଣୁର ମୋଲାର ବସ୍ତୁକୁ ଆମେ ଗ୍ରାମରେ ଏକ୍ସପ୍ରେସ୍ କରୁଛେ, ତାକୁ ଆମେ କହୁଛେ ଗ୍ରାମ ଆଣବିକ ବସ୍ତୁତ୍ୱ। ଯେମିତି ଆମେ ଦେଖୁଥିଲେ ୱାଟର ଯେତେବେଳେ ଆମେ ଦେଖୁଥିଲେ, ତ ଏହାର ବସ୍ତୁତ୍ୱ ଆମେ ଦେଖୁଥିଲେ କେତେ ହେଉଥିଲା? 18 ୟୁନିଟ୍। ତେଣୁ ଯେତେବେଳେ ଆମେ ଏକୁ ଗ୍ରାମରେ ଏକ୍ସପ୍ରେସ୍ କରିବା, ତାହେଲେ ହେବ 18 ଗ୍ରାମ। ତେଣୁ ସେଇଟା ହେଉଛି ତାର ମୋଲାର ବସ୍ତୁତ୍ୱ ବା ଆମେ କହୁଛେ ଗ୍ରାମ ଆଣବିକ ବସ୍ତୁତ୍ୱ। ତେଣୁ ଆମେ ତାକୁ ଗ୍ରାମରେ ଏକ୍ସପ୍ରେସ୍ କରିବା। ଏବେ ଆମେ ଦେଖିବା ପରମାଣୁର ଗଠନ ବିଷୟରେ। ତେଣୁ 1808 ମସିହାରେ ଜନ୍ ଡାଲ୍ଟନ ପରମାଣୁ ଗଠନ ସମ୍ବନ୍ଧରେ ଏକ ପାରମାଣବିକ ତତ୍ତ୍ୱ ଦେଇଥିଲେ, ଯେଉଁଟା ଆମେ ଆଗରୁ ପଢ଼ିଛେ। ତେଣୁ ତାଙ୍କ ତତ୍ତ୍ୱ ଅନୁସାରେ ଯେକୌଣସି ପଦାର୍ଥ ବହୁତ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାକୁ ଆମେ ପରମାଣୁ କହୁଛେ, ଏବଂ ସେ ପରମାଣୁ ଗୁଡ଼ିକ ଅବିଭାଜ୍ୟ ଏବଂ ତାକୁ ଆମେ କୌଣସି ରାସାୟନିକ ପ୍ରତିକ୍ରିୟାରେ ନଷ୍ଟ କରିପାରିବା ନାହିଁ, ଏବଂ ଯେକୌଣସି ମୌଳିକର ପରମାଣୁର ବସ୍ତୁତ୍ୱ ସମାନ ରହିବ ଏବଂ ରାସାୟନିକ ଧର୍ମ ମଧ୍ୟ ସମାନ ରହିବ। ଯଦି ବିଭିନ୍ନ ପ୍ରକାର ମୌଳିକ ଅଛନ୍ତି, ତ ସେମାନଙ୍କ ପରମାଣୁର ବସ୍ତୁତ୍ୱ ଭିନ୍ନ ଭିନ୍ନ ହେବ ଏବଂ ରାସାୟନିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ହେବ, ଏବଂ ମୌଳିକମାନେ ଏକ ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତରେ ସଂଯୋଗ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ତେଣୁ ଇଏ ହେଉଛି ଜନ୍ ଡାଲ୍ଟନଙ୍କର ପରମାଣବିକ ତତ୍ତ୍ୱ। ତ ସେହିପରି 1897 ମସିହାରେ ଜଣେ ସାଇଣ୍ଟିଷ୍ଟ ବା ଜଣେ ବୈଜ୍ଞାନିକ ଜେ ଜେ ଟମସନ୍ ସେ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ତେଣୁ ଇଲେକ୍ଟ୍ରନ୍ ହେଉଛି ପରମାଣୁ ମଧ୍ୟରେ ଥିବା ଏକ ବିଯୁକ୍ତାତ୍ମକ ଉପାଦାନ। ତେଣୁ ଆମେ କହୁଛେ, ଆଗରୁ ଆମେ କହୁଥିଲେ ଯେ ପରମାଣୁକୁ ବିଭାଜ୍ୟ କରିହେବ ନାହିଁ ବା ତାକୁ ଆମେ ଆଉ ଛୋଟ ଛୋଟ କରିପାରିବା ନାହିଁ, କିନ୍ତୁ ପରେ ଜଣାପଡ଼ିଲା ଯେ ପରମାଣୁ ମଧ୍ୟରେ ଯେକୌଣସି ମୌଳିକର ପରମାଣୁ ମଧ୍ୟରେ ଏକ ବିଯୁକ୍ତାତ୍ମକ ଉପାଦାନ ଥାଏ, ତାକୁ ଆମେ କହୁଛେ ଇଲେକ୍ଟ୍ରନ୍। ତେଣୁ ଏଇଟା ଆମର ଆବିଷ୍କାର ହୋଇଥିଲା। ନେକ୍ସଟ, ତାପରେ ଏକ ପରମାଣୁ ମଧ୍ୟରେ ଏକ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଉପାଦାନ ମଧ୍ୟ ଥାଏ, ତାକୁ ଆମେ ପ୍ରୋଟନ୍ କହୁଛେ। ତେଣୁ ଏହା ମଧ୍ୟ ଆବିଷ୍କାର ହୋଇଥିଲା, ଯେଉଁଟାକୁ ଆମର ଜଣେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ 1866ରେ ବାହାର କରିଥିଲେ। ତାହେଲେ ଆମର ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଆବିଷ୍କାର ହେଲା। ତେଣୁ ଯେକୌଣସି ପଦାର୍ଥର ମୌଳିକର ପରମାଣୁ ମଧ୍ୟରେ ଏକ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ କଣିକା ଥାଏ, ଯାହାକୁ ଆମେ ପ୍ରୋଟନ୍ କହୁଛେ, ଏବଂ ଏକ ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ କଣିକା ଥାଏ, ଯାହାକୁ ଆମେ ଇଲେକ୍ଟ୍ରନ୍ କହୁଛେ। ତେଣୁ ପ୍ରୋଟନ୍କୁ ଆମେ ସିମ୍ବଲରେ ପି ଲେଖୁଛେ, ଇଲେକ୍ଟ୍ରନ୍କୁ ଆମେ ଇ ଲେଖୁଛେ। ଏଇ ପ୍ରୋଟନ୍ର ଯଦି ବସ୍ତୁତ୍ୱ ଆମେ ଦେଖିବା ଏବଂ ପ୍ରୋଟନ୍ର ଇଲେକ୍ଟ୍ରନ୍ର ବସ୍ତୁ ଆମେ ଦେଖିବା, ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଠାରୁ 1837 ଗୁଣ ଅଧିକା। ତେଣୁ ଆମେ କହୁଛେ ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁ 1837 ଗୁଣ ଅଧିକା। ତେଣୁ ପ୍ରୋଟନ୍ର ବସ୍ତୁତ୍ୱ ଆଗରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଅତ୍ୟନ୍ତ ନଗଣ୍ୟ। ତେଣୁ ଆମେ ଇଲେକ୍ଟ୍ରନ୍ ବସ୍ତୁକୁ ଆମେ ଗ୍ରହଣ କରୁନାହିଁ, ତ ଆମେ ତାକୁ ପାଖାପାଖି ଜିରୋ ବୋଲି ଭାବୁଛେ। ସେହିପରି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍, ତ ପ୍ରୋଟନ୍ର ଚାର୍ଜ ହେଉଛି ପଜିଟିଭ୍ ଏବଂ ଇଲେକ୍ଟ୍ରନ୍ ଚାର୍ଜ ହେଉଛି ନେଗେଟିଭ୍। ତେଣୁ ପ୍ରୋଟନ୍ ପାଇଁ ଆମେ ଲେଖୁଛେ ପି ପ୍ଲସ୍, ଇଲେକ୍ଟ୍ରନ୍ ପାଇଁ ଆମେ ଲେଖୁଛେ ଇ ମାଇନସ୍। ତାପରେ ଆମେ ଯଦି ଦେଖିବା ଜେ ଜେ ଟମସନ୍, ତ ସିଏ ଏକ ପରମାଣୁର ଏକ ମଡେଲ ଉପସ୍ଥାପନ କରିଥିଲେ। ତ ତାଙ୍କ ତତ୍ତ୍ୱ ଅନୁସାରେ ବା ପାରମାଣବିକ ମଡେଲ ଅନୁସାରେ ଯେକୌଣସି ପରମାଣୁ ବହୁତ ଗୁଡ଼ିଏ ଯୁକ୍ତାତ୍ମକ ଚାର୍ଜର ଗୋଲକରେ ଗଠିତ ଏବଂ ସେଥିମଧ୍ୟରେ ବିଯୁକ୍ତାତ୍ମକ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ଖେଳାଇ ହୋଇ ରହିଥାନ୍ତି। ଯେମିତି ଆମେ କହୁଛେ, ଆମେ ତରଭୁଜ ଖାଇଲା ବେଳେ ତାର ନାଲି ଅଂଶ ଏବଂ ତା ମଧ୍ୟରେ ଛୋଟ ଛୋଟ ମଞ୍ଜି ଗୁଡ଼ିକ ଅଛି। ତେଣୁ ସେହିପରି ଯେମିତି ଆମେ କହୁଛେ, ଯେକୌଣସି ପରମାଣୁ ଆମେ ଦେଖିଲେ ତ ତାହା ହେଉଛି ଏକ ଯୁକ୍ତାତ୍ମକ ଗୋଲକ ଏବଂ ତା ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ଖେଳେଇ ହୋଇ ଅଛନ୍ତି। ଯେମିତି ଆମେ ଦେଖିବା, ତ ଏହିପରି ଇଲେକ୍ଟ୍ରନ୍ ଗୁଡ଼ିକ ଯୁକ୍ତାତ୍ମକ ଚାର୍ଜର ଗୋଲକ ମଧ୍ୟରେ ଖେଳେଇ ହୋଇ ଅଛନ୍ତି, ବା ଆମେ କହୁଛେ ଯେଉଁ ପ୍ରୋଟନ୍ ଗୁଡ଼ିକ ବିସ୍ତାରିତ ହୋଇ ଅଛନ୍ତି, କିନ୍ତୁ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ବିଚ୍ଛୁରିତ ହୋଇ ରହିଛନ୍ତି। ଏବେ ଆମେ ଦେଖିବା ରଦରଫୋର୍ଡସ୍ ପରମାଣୁ ମଡେଲ। ତ ରଦରଫୋର୍ଡସ୍ ପରମାଣୁ ମଡେଲରେ ସେ କ'ଣ କରିଥିଲେ ନା ଏକ ଛୋଟିଆ ପତଳା ଗୋଲ୍ଡ ଫଏଲ୍ ବା ଆମେ କହୁଛେ ପତଳା ସୁନାର ପାତିଆ ନେଇଥିଲେ, ତା ଉପରକୁ ଅତି ତୀବ୍ର ଗତିଶୀଳ ଆଲଫା କଣିକା ନିକ୍ଷେପ କରିଥିଲେ। ତେଣୁ ଆଲଫା କଣିକା ହେଉଛି ଦୁଇଟି ହିଲିୟମ ଆୟନ, ଯାହାର ଚାର୍ଜ ହେଉଛି 2 ପଜିଟିଭ୍। ତେଣୁ ଏଇ ଯେଉଁ ଆଲଫା କଣିକାର ଗତି ବହୁତ ଅଧିକା। ତେଣୁ ଯେତେବେଳେ ସିଏ ଏକ ଗୋଲ୍ଡ ଫଏଲ୍ ଉପରକୁ ଆଲଫା କଣିକାକୁ ଅତି ଦ୍ରୁତ ଗତିରେ ନିକ୍ଷେପ କଲେ, ତ ସେତେବେଳେ ସେ ଦେଖିଲେ ଯେ କିଛି ଆଲଫା କଣିକା ସେଇ ଗୋଲ୍ଡ ଫଏଲ୍ ମଧ୍ୟରେ ପାସ୍ କରିକି ଯାଉଛନ୍ତି, ଅର୍ଥାତ୍ ସେମାନେ ଏକ ଏପଟୁ ଆରପଟକୁ ଯାଇପାରୁଛନ୍ତି, ସିଧା ସରଳରେଖାରେ ଗତି କରୁଛନ୍ତି, ଏବଂ କିଛି ଆଲଫା କଣିକା ସେଥିରେ ଗଲାବେଳେ ତାଙ୍କର ପଥ ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ତାଙ୍କ ପଥରେ ବଙ୍କି ଯାଉଛନ୍ତି, ଏବଂ ଆଉ କିଛି ଆଲଫା କଣିକା ତାହା ସେ ଗୋଲ୍ଡ ଫଏଲ୍ରେ ବାଜି ପୁଣି ବଙ୍କା ହୋଇ ସେ ପୁଣି ରିଟର୍ଣ୍ଣ କରି ଆସୁଛି, ଯେଉଁ ଜାଗାରୁ ସେ ଯାଇଥିଲା ସେ ଜାଗାକୁ ଫେରି ଆସୁଛି। ଯଦି ଆମେ ଦେଖିବା, ତେଣୁ ଏଇଟା ଯଦି ଆମର ଗୋଲ୍ଡ ଫଏଲ୍ ହେଉଛି, ତ ଇଏ ହେଲା ଆଲଫା କଣିକା। ତ ରଦରଫୋର୍ଡ ମଡେଲରେ ସେ ଦେଖିଥିଲେ, ତେଣୁ ଯେତେବେଳେ ଗୋଟେ ଗୋଲ୍ଡ ଫଏଲ୍ ବା ଏ ଯେଉଁ ସୁନାର ପତଳା ଫଏଲ୍ ଉପରେ ଯେତେବେଳେ ଆଲଫା କଣିକାକୁ ସେ ନିକ୍ଷେପ କରିଥିଲେ, ତ କିଛି ଆଲଫା କଣିକା ସିଧା ପାସ୍ କରିଯାଉଥିଲା। ତେଣୁ ସେଥିରୁ ସେ କହିଲେ ଯେ ପରମାଣୁ ମଧ୍ୟରେ ବହୁତ ସ୍ଥାନ ଫାଙ୍କା ଅଛି। ଏବଂ ଦ୍ୱିତୀୟରେ ସେ ଦେଖିଲେ କିଛି ଆଲଫା କଣିକା ତାର ଗତିପଥରେ ପରିବର୍ତ୍ତନ କରୁଛି, ଅର୍ଥାତ୍ ସେ ବଙ୍କି ଯାଉଛି, ତାର ନିଜ ପଥରୁ କିଛି କୋଣରେ ବଙ୍କି ଯାଉଛି। ତେଣୁ ସେଥିପାଇଁ ସେ କହିଲେ ନିହାତି ଭାବେ ଆଲଫା କଣିକା ହେଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ, ତେଣୁ ପରମାଣୁ ମଧ୍ୟରେ କିଛି ଯୁକ୍ତାତ୍ମକ ଚାର୍ଜ ଅଛି ଯାହାଦ୍ୱାରା ସେଗୁଡ଼ିକ ବିକର୍ଷିତ ହୋଇ ତାଙ୍କ ପଥରୁ ବଙ୍କି ଯାଉଛନ୍ତି। ତେଣୁ ଏଥିରୁ ସେ ଜାଣିଲେ ଯେ ପରମାଣୁର କେନ୍ଦ୍ରସ୍ଥଳୀରେ କିଛି ଯୁକ୍ତାତ୍ମକ ଚାର୍ଜ ଅଛି, ତେଣୁ ତାକୁ ସେ ନ୍ୟୁକ୍ଲିୟସ୍ ବୋଲି କହିଥିଲେ। ତେଣୁ ଆମେ ଯେଉଁ କହୁଛେ ଏଇ ଯେଉଁ କେନ୍ଦ୍ରସ୍ଥଳୀକୁ ଆମେ ଯୁକ୍ତାତ୍ମକ ନ୍ୟୁକ୍ଲିୟସ୍ ଅଛି ବୋଲି କହୁଛେ। ଏବଂ ଆଉ କିଛି ଆଲଫା କଣିକା ଆମେ ଦେଖୁଥିଲେ, ସେମାନେ ଯେତେବେଳେ ନିକ୍ଷେପ କରାଗଲା ସେମାନେ ତାଙ୍କ ପଥରୁ ବୁଲିକି ବଙ୍କିକି ପୁଣି ଥରେ ସେମାନେ ତାଙ୍କ ପଥରେ ପରିବର୍ତ୍ତନ କରୁଥିଲେ, ଅର୍ଥାତ୍ ସେମାନେ ବୁଲିକି ପୁଣି ଥରେ ପଳେଇ ଆସୁଥିଲେ। ତା ଅର୍ଥ ସେମାନେ ସେଇ ଗୋଲ୍ଡ ଫଏଲ୍ ମଧ୍ୟ ପାସ୍ କରିପାରିଲେ ନାହିଁ। ତେଣୁ ଆମେ ଏଠି କହୁଛେ ଯେ ନିହାତି ଭାବେ ଯେଉଁ ପରମାଣୁର ସବୁଯାକ ବସ୍ତୁ ତ ସେଇ କେନ୍ଦ୍ରସ୍ଥଳରେ ଅଛି, ଯାହାଦ୍ୱାରା ସେମାନେ ସେ ଯେଉଁ ଆଲଫା କଣିକାଟା ସେଇ ମଧ୍ୟ ଦେଇ ପାସ୍ କରିପାରୁନାହାନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ଯେ ପରମାଣୁର ଅଧିକାଂଶ ସ୍ଥାନ ଫାଙ୍କା ଥାଏ, ଯେହେତୁ ଆଲଫା କଣିକାଟା ସିଧା ପାସ୍ କରି ଯାଉଛନ୍ତି, ଏବଂ ପରମାଣୁର ମଝିରେ କିଛି ଯୁକ୍ତାତ୍ମକ ଚାର୍ଜ ଥାଏ ଏବଂ ପରମାଣୁର ସବୁଯାକ ବସ୍ତୁ ତ ସେଇ କେନ୍ଦ୍ରରେ କିଛି ଅଳ୍ପ ସ୍ଥାନରେ ସ୍ଥିର ହୋଇକି ଥାଏ। ଏବେ ଆମେ ଦେଖିବା ରଦରଫୋର୍ଡ ମଡେଲରେ କ'ଣ ଭୁଲ ଥିଲା। ତେଣୁ ରଦରଫୋର୍ଡ ମଡେଲରେ ରଦରଫୋର୍ଡ କେବେ ହେଲେ ସେ ଯେଉଁ ଇଲେକ୍ଟ୍ରନ୍ସ ଅଛି, ତ ସେ ଇଲେକ୍ଟ୍ରନ୍ସ କେମିତି ପରମାଣୁ ଭିତରେ ଅଛନ୍ତି ତା ବିଷୟରେ କିଛି କହିନଥିଲେ। ତେଣୁ ସିଏ କହିନଥିଲେ ଯେ ଇଲେକ୍ଟ୍ରନ୍ସ ମାନେ କେମିତି ତା ଭିତରେ ସଂଗଠିତ ହୋଇ ଅଛନ୍ତି ବା କେମିତି ସଜ୍ଜିତ ହୋଇ ଅଛନ୍ତି। ଏବଂ ଯଦି ସେ କହୁଥିଲେ ଯେ ଇଲେକ୍ଟ୍ରନ୍ସ ଗୁଡ଼ିକ ନ୍ୟୁକ୍ଲିୟସର ଚାରିପଟେ ବୁଲୁଛି, କିନ୍ତୁ ଯଦି ଆମେ ଜାଣିଛେ ଇଲେକ୍ଟ୍ରନ୍ସ ମାନେ ବହୁତ ଗତିରେ ବା ଘୂର୍ଣ୍ଣାୟମାନ ଗତିରେ ବୁଲୁଥାନ୍ତି, ଯେମିତି ଆମର ମଝିରେ ରହୁଛି ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ତା ଚାରିପଟେ ବୁଲୁଛନ୍ତି। ତେଣୁ ଯଦି ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକର ଅଧିକ ଗତିରେ ଗତି କଲାବେଳେ ସେମାନଙ୍କର ତ୍ୱରଣ ଥାଏ, ତେଣୁ ଯାହାଦ୍ୱାରା ସେମାନେ ଯେତେବେଳେ ଗତି କରିବେ ସେଇ ତ୍ୱରଣ ଯୋଗୁଁ ସେମାନଙ୍କର କିଛି ଶକ୍ତି ସେମାନେ ବାହାରକୁ ଛାଡ଼ିବେ। ତେଣୁ ଏଇ ଶକ୍ତି କ୍ଷୀଣ ହେଲେ, ତେଣୁ ଅନବରତ ଭାବେ ଶକ୍ତି ଯଦି ହ୍ରାସ ପାଇବ, ତେଣୁ ସେମାନେ ଆଉ ବୃତ୍ତାକାର ପଥରେ ଗତି ନ କରି ସେମାନେ ଆସି ନ୍ୟୁକ୍ଲିୟସ୍ ଭିତରେ ପଡ଼ିଯିବେ, ତେଣୁ ଯେଉଁଟାକି ଅସମ୍ଭବ, ସେମିତି ହେଇପାରୁନାହିଁ। ତେଣୁ କାହିଁକି ଏଇଟା ହେଉନି ସେ ବିଷୟରେ ରଦରଫୋର୍ଡ କିଛି କହିନଥିଲେ। ତେଣୁ ଏହା ବିଷୟରେ ବୋର୍ସ ମଡେଲ ଆସିଲା। ବୋର୍ସ ମଡେଲରେ ନିଲ୍ସ ବୋର୍ ସିଏ କହିଲେ ଯେ ଆକ୍ଚୁଆଲି ଏଇ ଯେଉଁ ଇଲେକ୍ଟ୍ରନ୍ସ ମାନେ ମୁଭ୍ କରୁଛନ୍ତି, ତ ସେମାନଙ୍କର ଶକ୍ତି କ୍ଷୀଣ ହେଉନାହିଁ, ଅର୍ଥାତ୍ ସେମାନେ ଶକ୍ତି କିଛି ଛାଡ଼ୁନାହାନ୍ତି। ତ ସେଥିରେ ବୋର୍ସ ମଡେଲରେ ବୋର୍ କହିଥିଲେ ଯେ ଯେକୌଣସି ପରମାଣୁରେ ଆମେ ଦେଖିବା, ତେଣୁ ତାର ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି, କିନ୍ତୁ ସେ ଇଲେକ୍ଟ୍ରନ୍ ମାନେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି, ଯାହାକୁ ସେ ସେଲ୍ ବୋଲି କହିଥିଲେ ବା କକ୍ଷପଥ ବୋଲି କହିଥିଲେ। ତେଣୁ ସେଇ ଯେଉଁ ସେଲ୍ ଗୁଡ଼ିକୁ ସେ ବିଭିନ୍ନ ନାମରେ ନାମକରଣ କରିଥିଲେ, ଯେମିତି ତେଣୁ ଯେକୌଣସି ପରମାଣୁର ଯଦି ଆମେ ଦେଖୁଛେ ଏଇଟା ହେଉଛି ନ୍ୟୁକ୍ଲିୟସ୍, ତ ତା ଚାରିପଟେ ଯାହା ବି ଇଲେକ୍ଟ୍ରନ୍ ଅଛନ୍ତି ସେମାନେ କିଛିଟା ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ତେଣୁ ଏଇ ଯେଉଁ କକ୍ଷପଥ ଗୁଡ଼ିକ, ତେଣୁ ସେମାନଙ୍କର ଏକ ସ୍ଥିର ଶକ୍ତି ଅଛି। ତେଣୁ ଯେମିତି ଆମେ କହୁଛେ ସେଗୁଡ଼ିକୁ ସେ ନାମକରଣ କରିଥିଲେ କେ ଏଲ୍ ଏମ୍ ସେଲ୍ ବୋଲି ସେ ନାମକରଣ କରିଥିଲେ। ତେଣୁ କେ ସେଲ୍ ନ୍ୟୁକ୍ଲିୟସର ପାଖରେ ଅଛି, ତାପରେ ଏଲ୍ ସେଲ୍, ତାପରେ ଏମ୍ ସେଲ୍। ତେଣୁ ଏଇ ଯେଉଁ ସେଲ୍ ଗୁଡ଼ିକରେ ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି ସେମାନଙ୍କର ଶକ୍ତି ସେଇ କକ୍ଷପଥର ଶକ୍ତି ଅନୁସାରେ ଗଠିତ ହେଉଛି। ତା ଅର୍ଥ ପ୍ରତି ଇଲେକ୍ଟ୍ରନ୍ ଯେଉଁ ଯେଉଁ କକ୍ଷରେ ଅଛନ୍ତି ସେମାନଙ୍କର ଶକ୍ତି ସ୍ଥିର ଥାଏ। ତେଣୁ ଇଲେକ୍ଟ୍ରନ୍ ଯଦି ଗୋଟିଏ କକ୍ଷରୁ ଆଉ ଗୋଟେ କକ୍ଷପଥକୁ, ଗୋଟିଏ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯଦି ଜମ୍ପ କରେ, ତାହେଲେ ତାର ଏନର୍ଜି କିଛି ସେ ତ୍ୟାଗ କରେ ବା କିଛି ଏନର୍ଜି ସେ ଗ୍ରହଣ କରେ। ଯେମିତି ଆମେ କହୁଛେ ଏକ ନିମ୍ନ କକ୍ଷରୁ ଯଦି ସେ ଉଚ୍ଚ କକ୍ଷକୁ ଇଲେକ୍ଟ୍ରନ୍ ଜମ୍ପ କରିବ, ତାହେଲେ ତାର କିଛି ସେ ଏନର୍ଜି ଗ୍ରହଣ କରିବ। ଆଉ ଯଦି କିଛି ଉଚ୍ଚ କକ୍ଷପଥରେ ଯଦି ଇଲେକ୍ଟ୍ରନ୍ ବୁଲୁଛି, ସେ ଯଦି ନିମ୍ନ କକ୍ଷପଥକୁ ଆସିବ, ତାହେଲେ କିଛି ଏନର୍ଜି ସେ ଛାଡ଼ିବ ବା କିଛି ଶକ୍ତି ସେ ଛାଡ଼ିବ। ବୋର୍ସ ମଡେଲରେ ରଦରଫୋର୍ଡ ମଡେଲର ବିଫଳତାଟା ଦୂର ହୋଇଗଲା। ତେଣୁ ସେଥିରେ ଆମର କ'ଣ କହୁଥିଲେ ଯେ ଇଲେକ୍ଟ୍ରନ୍ ମାନେ ଯେତେବେଳେ ଘୂର୍ଣ୍ଣାୟମାନ ଗତିରେ ବୁଲୁଛନ୍ତି, ତ ସେତେବେଳେ ସେମାନେ ଶକ୍ତି ବାହାରକୁ ଛାଡ଼ିବେ, ଯାହାଦ୍ୱାରା ସେମାନେ ଆସି ନ୍ୟୁକ୍ଲିୟସରେ ମିଶିଯିବେ। କିନ୍ତୁ ବୋର୍ସ କହିଲେ ଯେ ସେମାନେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି ଏବଂ ଏଇ ଇଲେକ୍ଟ୍ରନ୍ ମାନେ ଯେତେବେଳେ ବୁଲୁଛନ୍ତି ସେମାନେ କିଛି ଶକ୍ତି ଛାଡ଼ୁନାହାନ୍ତି। ଅର୍ଥ ସେମାନେ ଯେଉଁ କକ୍ଷପଥରେ ବୁଲୁଛନ୍ତି, ତାଙ୍କର କକ୍ଷପଥର ଶକ୍ତି ଅନୁସାରେ ସେମାନେ ଗତି କରୁଛନ୍ତି। ତେଣୁ ବୋର୍ସ ମଡେଲରେ ଆମେ ପଢ଼ିଲେ ପରମାଣୁ ମଧ୍ୟରେ ଥିବା ନ୍ୟୁକ୍ଲିୟସ୍ ହେଉଛି ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ, ଯାହା ମଧ୍ୟରେ ପ୍ରୋଟନ୍ ଅଛି ଏବଂ ତା ଚାରିପଟେ ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି ଏବଂ ସେ ଇଲେକ୍ଟ୍ରନ୍ ମାନେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ତେଣୁ ସେ କକ୍ଷପଥକୁ K shell, L shell, M shell, N shell ଏହିପରି ଭାବେ ନାମିତ କରିଥିଲେ ଏବଂ ପ୍ରତି କକ୍ଷପଥର ଏକ ନିର୍ଦ୍ଦିଷ୍ଟ ଶକ୍ତି ଥିଲା। ଏବଂ ଯେତେବେଳେ ଆମେ କହୁଛେ ଇଲେକ୍ଟ୍ରନ୍ ଯେତେବେଳେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷପଥକୁ ଜମ୍ପ କରୁଛନ୍ତି, ସେମାନେ ଇଲେକ୍ଟ୍ରନ୍ ଗ୍ରହଣ କରୁଛନ୍ତି। ଯଦି କୌଣସି ଉଚ୍ଚ କକ୍ଷରୁ ନିମ୍ନ କକ୍ଷକୁ ସେମାନେ ଜମ୍ପ କରୁଛନ୍ତି, ତାହେଲେ ସେମାନେ ଇଲେକ୍ଟ୍ରନ୍ ଗୁଡ଼ିକ ଏନର୍ଜି ଛାଡ଼ୁଛନ୍ତି। ଏବଂ ଆମେ ଦେଖୁଛେ ଯଦି ନ୍ୟୁକ୍ଲିୟସର ପାଖରେ ଥିବା ସେଲ୍, ନ୍ୟୁକ୍ଲିୟସର ପାଖରେ ଯେଉଁ ସେଲ୍ ଅଛି, ତ ତାର ଶକ୍ତି ଯାହା ରହିବ, ନ୍ୟୁକ୍ଲିୟସ ଠାରୁ ଦୂରରେ ଥିବା ସେଲ୍ର ଶକ୍ତି ତାଠାରୁ କମ୍ ରହିବ। ଅର୍ଥାତ୍ ନ୍ୟୁକ୍ଲିୟସର ନିକଟବର୍ତ୍ତୀ କକ୍ଷପଥରେ ଥିବା ଇଲେକ୍ଟ୍ରନ୍ ମାନଙ୍କର ଶକ୍ତି ଅଧିକା ରହିବ ଏବଂ ନ୍ୟୁକ୍ଲିୟସର ଦୂରରେ ଥିବା କକ୍ଷପଥରେ ଯେଉଁ ଇଲେକ୍ଟ୍ରନ୍ ତାଙ୍କ ଶକ୍ତି କମିଯିବ। ତେଣୁ ଏବେ ଆମେ ଦେଖିବା, ଯେମିତି ଆମେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ଅଛନ୍ତି ଆମେ ଜାଣିଲେ। ତେଣୁ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍, ପ୍ରୋଟନ୍ ଚାର୍ଜ ହେଉଛି ପଜିଟିଭ୍। ତ ସେହିପରି ଜେମ୍ସ ଚାଦୱିକ୍ ଆଉ ଜଣେ ବୈଜ୍ଞାନିକ, ସେ 1932 ମସିହାରେ ଆଉ ଗୋଟିଏ ପରମାଣୁ ମଧ୍ୟରେ ଆଉ ଗୋଟିଏ ଉପାଦାନ ସେ ଆବିଷ୍କାର କରିଥିଲେ, ଯାହାକୁ ସେ ନ୍ୟୁଟ୍ରନ୍ ନାମ ଦେଇଥିଲେ। ତେଣୁ ଏଇ ଯେଉଁ ନ୍ୟୁଟ୍ରନ୍, ତ ତା ମଧ୍ୟ ନ୍ୟୁକ୍ଲିୟସ୍ ମଧ୍ୟରେ ଅଛି ଏବଂ ସେହି ନ୍ୟୁଟ୍ରନ୍ର ଚାର୍ଜ ହେଉଛି 0, ଅର୍ଥାତ୍ ନ୍ୟୁଟ୍ରନ୍ର ଚାର୍ଜ କିଛି ନାହିଁ ଏବଂ ନ୍ୟୁଟ୍ରନ୍ର ବସ୍ତୁତ୍ୱ ପ୍ରୋଟନ୍ର ବସ୍ତୁତ୍ୱ ସଙ୍ଗେ ସମାନ। ଏବେ ଆମେ ଦେଖିବା ପରମାଣୁର ମଧ୍ୟରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷରେ ମାନେ ବୁଲୁଥାନ୍ତି, କିନ୍ତୁ ସେଇ ଇଲେକ୍ଟ୍ରନ୍ ମାନେ କେମିତି ସଜ୍ଜିତ ହୋଇ ଅଛନ୍ତି ତାହାକୁ ଆମେ ଇଲେକ୍ଟ୍ରନ୍ ସଂରଚନା ମାଧ୍ୟମରେ ଜାଣିପାରିବା। ତେଣୁ ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନା ଆମେ କହୁଛେ, ଏହା ବୋର୍ ବରି ପ୍ରସ୍ତାବ ଅନୁସାରେ ଗୃହୀତ ହୋଇଥିଲା। ତେଣୁ ଏଥିରେ ଆମେ କହୁଛେ ଯେଉଁ ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି, ତ ସେମାନେ ଗୋଟିଏ କକ୍ଷପଥରେ କେତୋଟି ଇଲେକ୍ଟ୍ରନ୍ ରହିବେ ତାହା ଏକ ନିୟମ ଉପରେ ଆଧାରିତ। ଯେମିତି ଆମେ କହୁଛେ ଯଦି ସେ କକ୍ଷପଥର ସଂଖ୍ୟା ହେଉଛି 1, ତାହେଲେ ଅର୍ଥାତ୍ ସେ ପ୍ରଥମ କକ୍ଷ ବା ଫାର୍ଷ୍ଟ ସେଲ୍, ତାହେଲେ ସେଥିରେ ସର୍ବାଧିକ 2n² electron ରହିପାରିବେ। ଯେମିତି ଆମେ କହୁଛେ କେ ସେଲ୍, କେ ସେଲ୍ରେ ଏନ୍ ହେଉଛି 1, ତ ସେଥିରେ 2 ଇଣ୍ଟୁ 1ର ସ୍କୋୟାର, ତେଣୁ ସର୍ବାଧିକ 2 ଇଲେକ୍ଟ୍ରନ୍ ରହିପାରିବେ। ଏଲ୍ ସେଲ୍ରେ ଏନ୍ ହେଉଛି 2, ତେଣୁ 2 ଇଣ୍ଟୁ 2ର ସ୍କୋୟାର, ତ 8 ଇଲେକ୍ଟ୍ରନ୍ ରହିପାରିବେ। ସେମିତି ଯଦି ଆମେ ଦେଖିବା ଏମ୍ ସେଲ୍, 2 ଇଣ୍ଟୁ 3ର ସ୍କୋୟାର, ତ ଏମ୍ ସେଲ୍ରେ ସର୍ବାଧିକ 18 ଇଲେକ୍ଟ୍ରନ୍ସ ରହିପାରିବେ ଏବଂ ଏନ୍ ସେଲ୍ରେ ସର୍ବାଧିକ 32 ଇଲେକ୍ଟ୍ରନ୍ସ ରହିପାରିବେ। କିନ୍ତୁ ଆହୁରି ବି ଏଥିରେ କିଛି ନିୟମ ଥିଲା, ଯେମିତି ଯଦି ଗୋଟିଏ ଯେକୌଣସି ପରମାଣୁର ବାହ୍ୟ କକ୍ଷପଥରେ କେବେ ହେଲେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବେ ନାହିଁ ଏବଂ କୌଣସି ବାହ୍ୟ କକ୍ଷପଥରେ ଇଲେକ୍ଟ୍ରନ୍ ରଖିବା ପୂର୍ବରୁ ତାର ଅନ୍ତଃ କକ୍ଷପଥରେ, ଅର୍ଥାତ୍ ତା ପୂର୍ବରୁ ଥିବା କକ୍ଷପଥରେ ଇଲେକ୍ଟ୍ରନ୍ ସଂଖ୍ୟା ନିହାତି ଭାବେ ପୂରଣ ହୋଇଥିବ। ତେଣୁ ଆମେ ଯେଉଁ କହୁଛେ ଯେକୌଣସି ମୌଳିକର ପରମାଣୁର ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ସେମାନେ ତାର ବାହ୍ୟ କକ୍ଷପଥରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 8ରୁ ଅଧିକା ହେଉନାହିଁ। ତେଣୁ ଏଇ ଯେଉଁ 8ଟି ଇଲେକ୍ଟ୍ରନ୍ ରହୁଛି, ତାକୁ ଆମେ କହୁଛେ ଅକ୍ଟେଟ୍ ଷ୍ଟେଟ୍ ବୋଲି ଆମେ କହୁଛେ, ଅର୍ଥାତ୍ ତାର ବାହ୍ୟ କକ୍ଷପଥରେ 8ଟି ଇଲେକ୍ଟ୍ରନ୍ ରହିବେ। ଏବେ ଆମେ ଦେଖିବା ନିଷ୍କ୍ରିୟ ମୌଳିକ। ତ ଯେତେ ମୌଳିକ ଅଛି ତାଙ୍କ ଭିତରୁ helium, neon, argon, krypton, xenon, ତ ଏମାନେ ସ୍ୱାଧୀନ ଭାବେ ରହନ୍ତି, ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ଏମାନଙ୍କୁ ଆମେ ନିଷ୍କ୍ରିୟ ମୌଳିକ କହୁଛେ। ଏବଂ ଯଦି ହିଲିୟମ୍ ଆମେ ଦେଖିବା, ହିଲିୟମର ଯଦି ଇଲେକ୍ଟ୍ରୋନିକ୍ ସଂରଚନା ଦେଖିବା, ତାହେଲେ ତାର ଗୋଟିଏ ସେଲ୍ ଅଛି, କେ ସେଲ୍, ଯେଉଁଥିରେ ଆମର ଦୁଇଟି ଇଲେକ୍ଟ୍ରନ୍ ରହୁଛି ଏବଂ ତାହା ସମ୍ପୂର୍ଣ୍ଣ ରୂପେ ଫୁଲ୍ ଅଛି। ସେହିପରି ଯଦି ଆମେ ଦେଖିବା ନିଅନ୍, ଆର୍ଗନ୍, ଜେନନ୍, ର୍ୟାଡନ୍, ଏ ଯେତେ କ୍ରିପ୍ଟନ୍ ଏବଂ ଯେତେ ନିଷ୍କ୍ରିୟ ମୌଳିକ ଅଛନ୍ତି, ସେମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛନ୍ତି। ତେଣୁ ସେମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ସେମାନେ ହେଲେ ନିଷ୍କ୍ରିୟ ମୌଳିକ। ତେଣୁ ଯେତେ ମୌଳିକ ଅଛନ୍ତି ସେମାନେ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରୋନିକ୍ ସଂରଚନାକୁ ଅନୁକରଣ କରିଥାନ୍ତି। ତେଣୁ ଆମେ ଦେଖିବା ଯେକୌଣସି ମୌଳିକର ପରମାଣୁ ଗୁଡ଼ିକ ସେ ନିଜ ମୌଳିକର ପରମାଣୁ ହେଉ କିମ୍ବା ଅନ୍ୟ ମୌଳିକର ପରମାଣୁ ସହିତ ସଂଯୋଗ ହୋଇ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରୋନିକ୍ ସଂରଚନାକୁ ସାକାର କରିଥାନ୍ତି। ଏବେ ଆମେ ଦେଖିବା ପରମାଣୁ କ୍ରମାଙ୍କ କ'ଣ।
ଗୋଟିଏ ମୌଳିକର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ କହୁଛେ। ତେଣୁ ଏଇ ଯେଉଁ ପରମାଣୁ କ୍ରମାଙ୍କକୁ ଆମେ ଜେଡ୍ ସିମ୍ବଲ ଦ୍ୱାରା ଆମେ ଲେଖିଥାଉ। ଯେମିତି ଆମେ କହୁଛେ ହାଇଡ୍ରୋଜେନ୍, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କହିଲେ ଆମେ କହୁଛେ ସେଥିରେ କେତୋଟି ପ୍ରୋଟନ୍ ଅଛନ୍ତି। ତେଣୁ ସେ ଦେଖୁଛେ ଆମେ ଗୋଟିଏ ପ୍ରୋଟନ୍ ଅଛି, ତେଣୁ ତାର ପରମାଣୁ କ୍ରମାଙ୍କ ହେବ 1। ତେଣୁ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1। ଯଦି ଆମେ ହିଲିୟମ୍ ଦେଖିବା, ସେଥିରେ ଆମର ଦୁଇଟି ପ୍ରୋଟନ୍ ଅଛନ୍ତି, ତେଣୁ ହିଲିୟମର ପରମାଣୁ କ୍ରମାଙ୍କ ହେଉଛି 2। ତେଣୁ ସେହିପରି ଆମେ ଦେଖିବା ଯେକୌଣସି ମୌଳିକ ଅଛନ୍ତି, ସମସ୍ତଙ୍କର ପରମାଣୁ କ୍ରମାଙ୍କ ଅଛି ଯାହାକି ନିର୍ଦ୍ଦିଷ୍ଟ ଥାଏ। ଏବେ ଆମେ ଦେଖିବା ଯେକୌଣସି ପରମାଣୁ ମଧ୍ୟରେ ଥିବା ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ତ ଉଭୟ ସମାନ ଥାଏ। ତେଣୁ ପରମାଣୁ କ୍ରମାଙ୍କ ଯଦି ଆମେ ଜେଡ୍ କହୁଛେ, ତ ତାହା ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ଉଭୟ ସହିତ ସମାନ ହୋଇଥାଏ। ଏବଂ ଯେତେବେଳେ ଆୟନ କହୁଛେ, ଆୟନର ପରମାଣୁ କ୍ରମାଙ୍କ କହିଲେ ଆମେ କେବଳ ପ୍ରୋଟନ୍ର ସଂଖ୍ୟାକୁ ଆମେ ଦେଖିବା। ଏବେ ଆମେ ଦେଖିବା ଯେକୌଣସି ପରମାଣୁର ବସ୍ତୁତ ସଂଖ୍ୟା କ'ଣ। ତେଣୁ ବସ୍ତୁତ ସଂଖ୍ୟାକୁ ଆମେ ନର୍ମାଲି ଏ ବୋଲି ଲେଖିଥାଉ। ତେଣୁ ଯଦି କହୁଛେ ଯେକୌଣସି ମୌଳିକର ପରମାଣୁର ବସ୍ତୁ ସଂଖ୍ୟା କହିଲେ ତାର ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟାର ସମଷ୍ଟିକୁ ବୁଝାଏ। ତେଣୁ ଯଦି ଆମେ କହୁଛେ ପ୍ରୋଟନ୍ ପ୍ଲସ୍ ଇଲେକ୍ଟ୍ରନ୍, ତେଣୁ ଆମେ କହୁଛେ ଗୋଟିଏ ପରମାଣୁରେ କେତୋଟି ପ୍ରୋଟନ୍ ଅଛନ୍ତି, କେତୋଟି ଇଲେକ୍ଟ୍ରନ୍ ଅଛନ୍ତି, ତାକୁ ଯଦି ଆମେ ମିଶାଇବା ତାହେଲେ ଆମର ବସ୍ତୁ ସଂଖ୍ୟା ଆମେ ପାଇଯିବା। ଏବେ ଆମେ ଦେଖିବା ଆଇସୋଟୋପ୍ କ'ଣ। ତେଣୁ ଯେଉଁ ପରମାଣୁ ଗୁଡ଼ିକର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଅଲଗା, ତାକୁ ଆମେ କହୁଛେ ଆଇସୋଟୋପ୍। ଉଦାହରଣ ଦେଖିଲେ ତେଣୁ ଏଠାରେ ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ ଅଛି ଯାହାର ପରମାଣୁ କ୍ରମାଙ୍କ ସମାନ ଅଛି 1 1 1, କିନ୍ତୁ ତାଙ୍କର ବସ୍ତୁ ତ ଅଲଗା ଅଛି, ଯେମିତି 1 2 ଏବଂ 3। ତେଣୁ ଆମେ କହୁଛେ ଏଇଟା ହେଉଛି ପ୍ରୋଟିୟମ୍, ଏଇଟା ହେଉଛି ଡ୍ୟୁଟେରିୟମ୍, ଇଏ ହେଉଛି ଟ୍ରାଇଟିୟମ୍। ତ ଆମେ କହୁଛେ ତିନୋଟି ଆଇସୋଟୋପ୍ ଅଛି, ହାଇଡ୍ରୋଜେନ ତିନୋଟି ଆଇସୋଟୋପ୍ ଅଛି। ତେଣୁ ଏମାନଙ୍କର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଅଲଗା ରହିବ। ଏବେ ଆମେ ଦେଖିବା ଆଇସୋବାର କ'ଣ। ତେଣୁ ଯେକୌଣସି ପରମାଣୁର ବସ୍ତୁ ସଂଖ୍ୟା ସମାନ ଥିବ କିନ୍ତୁ ପରମାଣୁ କ୍ରମାଙ୍କ ଅଲଗା ଥିଲେ ତାକୁ ଆମେ ଆଇସୋବାର ବୋଲି ଆମେ କହୁଛେ। ଉଦାହରଣ ଦେଖିଲେ ଆର୍ଗନର ପାରମାଣବିକ କ୍ରମାଙ୍କ ହେଉଛି 18 କିନ୍ତୁ ବସ୍ତୁ ହେଉଛି 40, ଏବଂ କ୍ୟାଲସିୟମର ପାରମାଣବିକ କ୍ରମାଙ୍କ ହେଉଛି 20, ବସ୍ତୁ ହେଉଛି 40। ତେଣୁ ଏଠାରେ ଉଭୟଙ୍କର ପାରମାଣବିକ କ୍ରମାଙ୍କ ଅଲଗା ଅଛି କିନ୍ତୁ ବସ୍ତୁ ସଂଖ୍ୟା ସମାନ ଅଛି। ତେଣୁ ଏ ଦୁଇ ହେଉଛନ୍ତି ଆଇସୋବାର। ତେଣୁ ଆମେ ଯେତେବେଳେ ବି ଯେକୌଣସି ପରମାଣୁର ସିମ୍ବଲ ଯଦି ଆମେ ଯେତେବେଳେ ଲେଖୁଛେ, ମୌଳିକର ସିମ୍ବଲ ଲେଖୁଛେ, ସଦାବେଳେ ସିମ୍ବଲକୁ ଆମେ ଏକ୍ସ ଲେଖିଥାଉ, ତାର ଉପରେ ଆମେ ଏଠାରେ ତାର ବସ୍ତୁ ସଂଖ୍ୟା ଲେଖିଥାଉ, ତଳେ ଆମେ ତାର ପାରମାଣବିକ କ୍ରମାଙ୍କ ଲେଖିଥାଉ। ତେଣୁ ଏଇପରି ଲେଖାଯାଏ। ଯେମିତି ଆମେ ଏଠି ଦେଖି ଲେଖିଛେ ଆର୍ଗନ, ତ ଇଏ ହେଉଛି ପାରମାଣବିକ କ୍ରମାଙ୍କ, ଇଏ ହେଉଛି ତାର ବସ୍ତୁ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ମୁଁ ଅରୁଣ କୁମାର ପରିଡ଼ା। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତର ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ମଧ୍ୟରେ ପଢ଼ିବା। ତ ପ୍ରଥମେ ବର୍ଗ, ଯେକୌଣସି ସଂଖ୍ୟାର ବର୍ଗ କହିଲେ ଆମେ କ'ଣ ବୁଝୁଛେ? ଯଦି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା ତାହେଲେ ସେଇ ଗୁଣଫଳକୁ ଆମେ କହୁଛେ ବର୍ଗ। ଯେମିତି 2ର ବର୍ଗ କହିଲେ 2 ଗୁଣନ 2 4, ତେଣୁ 2ର ବର୍ଗକୁ ଆମେ 4 କହୁଛେ। ସେମିତି 3ର ବର୍ଗ କହିଲେ 3 ଗୁଣନ 3 9। ତେଣୁ ଏଠାରେ ଆମେ 2ର ବର୍ଗକୁ ଆମେ 2ର ସ୍କୋୟାର ଲେଖୁଛେ, ତେଣୁ 2 into 2 that is equal to 4। ସେମିତି ଆମେ 3ର ବର୍ଗ ଯଦି ଆମେ ବାହାର କରୁଛେ, ତେଣୁ 3 ଇଣ୍ଟୁ 3 ତେଣୁ 9। ତେଣୁ ଯେତେବେଳେ ଆମେ କହୁଛେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କରୁଛେ, ଆମେ ଯେଉଁ ଗୁଣଫଳ ପାଉ ତାକୁ ଆମେ ସେଇ ସଂଖ୍ୟାର ବର୍ଗ କହୁଛେ। ସେହିପରି ଯଦି 3ର ବର୍ଗ ହେଉଛି 9, ତାହେଲେ ଏବେ ଆମେ କହୁଛେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ତାର ଗୁଣଫଳ 9 ପାଇବା, ତ ସେଇଟା ଆମେ ଜାଣିବା ପାଇଁ ଆମେ ତାର ବର୍ଗମୂଳ ବାହାର କରୁଛେ। ଯେମିତି ଆମେ କହୁଛେ ଏଠି 3ର ସ୍କୋୟାର ହେଉଛି 9, ତାହେଲେ 9 କାହାର ସ୍କୋୟାର ବା କାହାର ବର୍ଗ, ତେଣୁ ସେଇଟା ଆମେ ଜାଣିବା ପାଇଁ ଆମେ ସେ ସଂଖ୍ୟାର ବର୍ଗମୂଳ ଆମେ ବାହାର କରୁଛେ। ତେଣୁ ଯଦି ଗୋଟିଏ ସଂଖ୍ୟା ଅଛି ମନେକର n, ତେଣୁ n equal to m square, ତା ଅର୍ଥ m ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ବର୍ଗ ହେଉଛି n, ଯେଉଁଟା ଗୋଟିଏ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଏଠାରେ ଆମେ କହୁଛେ m ର ବର୍ଗ ହେଉଛି n, ତେଣୁ ଏଠାରେ n ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ଏବଂ ଏମ୍ ହେଉଛି ଗୋଟିଏ ଇଣ୍ଟିଜର ବା ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଛେ, ଯଦି ଆମେ -1ର ବର୍ଗ ବାହାର କରିବା, ତାହେଲେ -1 into -1, ତାହେଲେ ସେ କେତେ ହେବ? +1 ହେବ। ସେମିତି ଯଦି -2ର ବର୍ଗ ଆମେ ବାହାର କରିବା, -2 into -2, so that will be 4। ତେଣୁ ଆମେ କହୁଛେ କୌଣସି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ ବା ଯେକୌଣସି ଧନାତ୍ମକ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ। ଏବେ ଆମେ ଦେଖିବା, ଯଦି ଆମେ ବର୍ଗ ଦେଖିବା, 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, 5ର ବର୍ଗ 25, 6ର 36, 7ର ବର୍ଗ ହେଉଛି 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ତ ଏହିପରି ଆମେ ସବୁ ସଂଖ୍ୟାର ଯଦି ବର୍ଗ ଆମେ ଦେଖିବା, ତାହେଲେ ସେଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହୁଛେ।